ଦୀର୍ଘ ଏକ ବର୍ଷ ଧରି ଲାଗି ରହିଥିବା ବିବାଦରେ ନୂଆ ମୋଡ଼। କୋରାପୁଟ ଘରୋଇ ବସ୍ ମାଲିକ ସଂଘରେ କିଛି ଲୋକେ ଚକ୍ରାନ୍ତ କରି ବିନା ପଞ୍ଜୀକରଣ ଓ ବେଆଇନ ଭାବେ ସଂଘ ଘୋଷଣା କରି ଆତ୍ମଘୋଷିତ ସଭାପତି ଓ ଉପସଭାପତି ସହ ଅନ୍ୟ ସଦସ୍ୟତା ଘୋଷଣା କରି ପଦପଦବୀକୁ ଅକ୍ତିଆରରେ ରଖିଛନ୍ତି। ଏନେଇ ସଂଘର ପୂର୍ବତନ ସଭାପତି ଶରତ ଗୌଡ଼ ଅଭିଯୋଗ କରିଛନ୍ତି। ସଂଘର ପୁରୁଣା ଲେଖାପତ୍ର, ଦଲିଲ ଓ ଅଧିକାରୀଙ୍କ କାଗଜପତ୍ର ସ୍ପଷ୍ଟ କରୁଥିବା ସତ୍ତ୍ୱେ କିଛି କୁଚକ୍ରୀ ବସ୍ ମାଲିକ ଚକ୍ରାନ୍ତ କରି ଏହି ସଂଘକୁ ନିଜ ନିୟନ୍ତ୍ରଣରେ ରଖି ଦୀର୍ଘ ଏକ ବର୍ଷ ହେବ ଅରାଜକତା ଚଲାଇଛନ୍ତି, ନିଜ ମନମୁଖୀ କାର୍ଯ୍ୟ କରୁଛନ୍ତି। ସଂଘର ସମ୍ପାଦକ ନରେଶ ପାଢ଼ୀଙ୍କ କହିବା ପ୍ରକାରେ ତାଙ୍କ ପାଖରେ ସରକାରୀ ସ୍ତରର ସମସ୍ତ ବୈଧ ଲେଖାପତ୍ର, ରେଜିଷ୍ଟ୍ରେସନ ଦଲିଲ ସମେତ ପୁରୁଣା ବୈଠକର ରେକର୍ଡ ଅଛି। ତଥାପି କିଛି ଲୋକେ ସଂଘ କାର୍ଯ୍ୟାଳୟକୁ ଦଖଲରେ ରଖି ଅସାମ୍ବିଧାନିକ କାର୍ଯ୍ୟ କରୁଛନ୍ତି। ଏହା କେବଳ ଆଇନର ଉଲ୍ଲଂଘନ ନୁହେଁ, ସଂଘର ଅସନ୍ତୋଷ ଓ ଅବ୍ୟବସ୍ଥା ସୃଷ୍ଟି କରୁଛି ବୋଲି ପୂର୍ବତନ ସଭାପତି କହିଛନ୍ତି।
ଏମାନେ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ସେମାନେ କଲେକ୍ଟର ଦ୍ୱାରସ୍ଥ ହେଇକିରି ଲିଗାଲ ୱେରେ କେମିତି ଫାଇଟ୍ କରୁଥିଲେ। ଆଉ ସେମାନେ ଲାଷ୍ଟକୁ ଜଣାପଡ଼ିଲା ଯେ ଆକ୍ଚୁଆଲି କୋରାପୁଟ ଘରୋଇ ବସ୍ ମାଲିକ ସଂଘ ମାନେ ଆମର ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ପୁରୁଣା ଥିଲେ, ସେମାନେ ହିଁ ଅଛନ୍ତି, ଯେଉଁଟାକି ପ୍ରୁଫ୍ ହେଇଗଲା। ତାପରେ ଏମାନେ ଏସ୍ପିକୁ ଜଣେଇଛନ୍ତି, କଲେକ୍ଟରକୁ ଜଣେଇଛନ୍ତି। ସମସ୍ତଙ୍କୁ ଜଣାଇଲା ପରେ ଅଫିସିଆଲି ସେମାନେ ଚାହୁଁଛନ୍ତି ଇଲିଗାଲ ୱେରେ ଯେଉଁ ହିସାବରେ କବ୍ଜା କରିଛନ୍ତି, ସେ କବ୍ଜାକୁ ନ କରିକିରି ଏମାନେ ଲିଗାଲ ୱେରେ ପ୍ରୋସେସ୍ରେ ଯାଇକି ଶାନ୍ତି ଶୃଙ୍ଖଳା ଭାବରେ ଏଇ ଜିନିଷ ମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ହେଲ୍ପ ନେଇକିରି ସିଏ ତାଙ୍କ ଅଫିସରେ ବସିବା ପାଇଁ ପ୍ରୟାସ କରୁଛନ୍ତି। ସେଥିପାଇଁ ତା ଆଗରୁ ଗୋଟେ ପ୍ରେସ୍ କନଫରେନ୍ସ ଆଜି କରିଛନ୍ତି।
ଏହି ବାବଦରେ ସମାଧାନ ପାଇଁ ସଂଘର ପୂର୍ବତନ ସଭାପତି ଶରତ ଗୌଡ଼, ସମ୍ପାଦକ ନରେଶ ପାଢ଼ୀଙ୍କ ସମେତ ସଂଘ ସଦସ୍ୟମାନେ କୋରାପୁଟ ଟାଉନ ଥାନାରେ ସମସ୍ତ ବୈଧ କାଗଜପତ୍ର ସହ ଅଭିଯୋଗ କରିବା ସତ୍ତ୍ୱେ ଥାନା ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏନେଇ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି, ଯେଉଁଥିରେ ସ୍ପଷ୍ଟ କୁହାଯାଇଛି ଯେ ସଂଘ ବସ୍ଷ୍ଟାଣ୍ଡରେ ଥିବା କାର୍ଯ୍ୟାଳୟକୁ ଦଖଲରେ ନେବ। ଏଥିପାଇଁ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବେ।
ଯେହେତୁ ଆମେ ଏଡିଏମ୍ ସାର୍ଙ୍କୁ ବି ଜଣେଇଲୁ, ଆଇଆଇସିଙ୍କୁ ବି ଜଣେଇଛୁ, ଏସ୍ଡିପିଓ ସାର୍ଙ୍କୁ ଯାଇକରି ମଧ୍ୟ କଥା ହେଲୁ। ହେଲେ ସେମାନେ ଯାହା ବି ତାଙ୍କେ ଶିଖଉଛନ୍ତି ନା ଏଇଟା ଫେକ୍ ଫେକ୍ ହେଲା, କିନ୍ତୁ ଏଇଟା ପେପର ଅଛି ଜେନ୍ୟୁନ୍, ତାଙ୍କେ ହେଉଛନ୍ତି ଫେକ୍।
ହେଲେ ଆର ଭେରିଫାଇ କିଛି କଲେ କି? ଏଡିଏମ୍ କାହାକୁ ନିର୍ଦ୍ଦେଶ ଦେଇଛନ୍ତି?
ନାଇଁ, ଭେରିଫାଇ ନ କରିଥିଲେ ଆମକୁ ଅର୍ଡ଼ର କେମିତି ଦେଲେ? ଯଦି ବି କିଛି ଜିନିଷ ନ କଲେ ଆମକୁ ଅର୍ଡ଼ର କେମିତି ଦେଲେ? କିଛି ନାହିଁ। ଯେହେତୁ ତଳ ଦିନରେ ଗୋଟେ ଅଶାନ୍ତି ହେଲା ଷ୍ଟାଫ୍ ଗଣ୍ଡଗୋଳ ଭିତରେ, ସେମାନେ ଆମ ସହିତ ଗଣ୍ଡଗୋଳ କରିକିରି ଆମକୁ ଯେତେବେଳେ ଗୋଟେ କେସ୍ ପକେଇକିରି ମର୍ଡ଼ର କେସ୍ରେ ଆଖ୍ୟା ଦେଇକିରି କରେଇଲେ, ଯଦ୍ୱାରା କି ଆମେ କିଛି କରିନଥିଲୁ, ବୁଝିପାରିଲେ କି? ସେଥିପାଇଁ ଆମେ କାହିଁ ଗଣ୍ଡଗୋଳ କରିବା, ତେଣୁକରି ଆମେ ଟିକେ ଦୂରେଇ ରହିଛୁ।
କେଉଁମାନେ ଅକୁପାଇ କରୁଛନ୍ତି, ତାଙ୍କ ନାଁ ସବୁ କହିବେ ଟିକେ?
ବିରାଜ ତୁରୁକ, ଶେଖ କାସିମ ଆଉ ହଁ GBSN ମୂର୍ତ୍ତି ଆଉ ଦେବରାଜ ପାତ୍ର, ଏମାନେ ସବୁ ତାଙ୍କର ଗୋଟେ।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।